ଏଇ ସମୟରେ ମୋ ପୁରକୁ ଆସିବାର ଅଭିପ୍ରାୟ ମୁଁ ଜାଣିପାରେ କି?
ନିଶ୍ଚୟ ସ୍ୱାମୀ।
ତାହେଲେ କୁହ ଲକ୍ଷ୍ମୀ, କାହିଁକି ଏ ସମୟରେ ମୋ ପୁରକୁ ଆସିଅଛ?
ତା ପୂର୍ବରୁ ମତେ କୁହନ୍ତୁ, ମୁଁ ଯାହା କହିବି ତାହା ମତେ ଆଜ୍ଞା ଦେବେ ତ?
ଆରେ, ଏଇ କଥାରେ ସନ୍ଦେହ ଆଉ କିଛି ଅଛି? ନିଶ୍ଚୟ ଲକ୍ଷ୍ମୀ, ତୁମେ ଯାହା କହିବ ମୁଁ ତୁମରି କଥା ନିଶ୍ଚୟ ରକ୍ଷା କରିବି।
ତେବେ ଶୁଣନ୍ତୁ ମହାପ୍ରଭୁ। ଜଗନ୍ନାଥ ମୁଖ ଚାହିଁ ଭାସନ୍ତି କମଳା। ନଗ୍ର ବୁଲିଯିବି ଆଜ୍ଞା ଦିଅ ଚକାଡୋଳା ଗୁରୁବାର ହେ। ବ୍ରତ ପରେ ପୂଜିବି ଆଚାର ହେ। ଆଜି ମୋର ଗୁରୁବାର ବ୍ରତ ସ୍ୱାମୀ। ମହାପ୍ରଭୁ।
ହଁ ଲକ୍ଷ୍ମୀ।
ଆଜି ମୋର ଗୁରୁବାର ବ୍ରତ। ନଗରର ନରନାରୀମାନେ ମୋର ପୂଜା ଆରାଧନା ନିଜ ନିଜ ଗୃହ ମଧ୍ୟ କରୁଥିବେ। କିଏ କିପରି କେଉଁ ଭକ୍ତି କରି ମତେ ତାଙ୍କର ପୂଜା କରୁଛନ୍ତି ଜାଣିବା ପାଇଁ ଇଚ୍ଛା ହେଉଛି ପ୍ରଭୁ। ଯଦି ଆଜ୍ଞା ଦିଅନ୍ତ, କିଛି କ୍ଷଣ ନଗ୍ର ପରିଭ୍ରମଣ କରି ଫେରି ଆସନ୍ତ।
ଶ୍ରୀହରି ବୋଲନ୍ତି ଆଗ ବରୁଣ ଦୁଇଟି। ଉଛୁର ନ କରି ତୁମେ ଆସିବ ଝଟ।
ନିଶ୍ଚୟ ସ୍ୱାମୀ।
ମନ୍ଦିରକୁ ଆମ କ୍ଷୁଧା ମୂଳଇ ବେଳକୁ ମନ୍ଦିରକୁ।
ନିଶ୍ଚୟ ସ୍ୱାମୀ।
ଶୁଣିଲ ତ ଲକ୍ଷ୍ମୀ?
ପ୍ରଭୁ।
ତୁମରି ଭକ୍ତମାନେ ଅପେକ୍ଷା କରି ରହିଥିବେ।
ସ୍ୱାମୀ।
ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ଅବିଳମ୍ବେ ଫେରି ଆସିବ ଶ୍ରୀମନ୍ଦିରକୁ।
ନିଶ୍ଚୟ ସ୍ୱାମୀ।
ଏବେ ଆମ୍ଭେ ମେଲି ଯାଉଅଛୁ ମୃଗୟାକୁ। ଅବିଳମ୍ବେ ଫେରି ଆସିବ ଲକ୍ଷ୍ମୀ।
ହଁ ପ୍ରଭୁ। ଆରେ, ପ୍ରଭୁ ତ ଆଜ୍ଞା ଦେଲେ, ଯାଇ ଯାଇ ଶୀଘ୍ର ନଗ୍ର ଦର୍ଶନ କରି ଫେରି ଆସେ। ହରଷ ହୋଇଲେ ଶୁଣି ପ୍ରାଣନାଥ ବାଣୀ। ରତ୍ନ ହାତଳାରେ ବିଜେ କଲେ କିନ୍ତୁ କାହାରି ଦୁଆରେ ଝୋଟି ନାହିଁ କି କାହାର ଗୃହ ଭ୍ରମଣ ପରିଷ୍କାର ନାହିଁ।